Hello friends, welcome to Odia Path Sanskar channel. Finally ଆପଣଙ୍କ ଯେଉଁ CGLRE ଆପଣଙ୍କ ଥିଲା, ଯେଉଁ କମ୍ବାଇନ୍ ଗ୍ରାଜୁଏଟ୍ ଲେଭଲ୍ ଏକ୍ଜାମ୍ ଆପଣଙ୍କ ଥିଲା, ତା'ର ଆସିଯାଇଛି ଏକ୍ଜାମ୍ର ନୋଟିସ୍। ତ ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି, ସେ ପୋଷ୍ଟ ବିଷୟରେ ଆମେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆପଣଙ୍କ ଯେଉଁ ନୋଟିସ୍ଟି ବାହାରିଛି ଆଜି 2 ନମ୍ବର ଆଜି ବାହାରିଛି। ତ ଷ୍ଟାର୍ଟିଂ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କ 11/11/2022ରେ ରହୁଛି, ଲାଷ୍ଟରେ ରହୁଛି 10/12। ତ ଏ OSSC website ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଆଉ ଗ୍ରୁପ୍ ବି, ଗ୍ରୁପ୍ ସି ଆପଣଙ୍କର ପୋଷ୍ଟ ଆସିଛି। ତ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିବ ନା +3 ଆପଣଙ୍କ କ୍ୱାଲିଫିକେସନ୍ ରହିବ। ଟୋଟାଲ୍ ଆପଣ ପଦବୀ ଯଦି ଦେଖିବେ, ଆପଣଙ୍କର 943 ଗୋଟି ପଦବୀ ଆସିଛି, ସବୁ ବିଭାଗରୁ କାଟାଗୋରୀରୁ ଆସିଛି ଆପଣଙ୍କର ମିଶି। ଦେଖନ୍ତୁ, ଆପଣଙ୍କର assistant CT GST officer, auditor ତ ବହୁତ ଗୁଡ଼ିଏ ପୋଷ୍ଟ ଅଡ଼ିଟର ଆସିଛି, ଅଡ଼ିଟର ଆଉ ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର ଆପଣଙ୍କର ମଧ୍ୟ ଆଇଛି, ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ୍ ଅଫିସର, ଇନ୍ସପେକ୍ଟର, ବହୁତ ଗୁଡ଼ିଏ ପୋଷ୍ଟ ଆସିଛି। 28 ଗୋଟି, 28ଟା ଜୁନିୟର କ୍ଲର୍କ, ଜୁନିୟର ଆସିଷ୍ଟାଣ୍ଟ, ଏସବୁ ଆପଣ ଗ୍ରୁପ୍ ସି, ଗ୍ରୁପ୍ ବି ପୋଷ୍ଟ ଆପଣଙ୍କର ଆସିଛି। ତାହେଲେ ପିଲାମାନଙ୍କ ପାଇଁ ବହୁତ ଗୁଡ଼ିଏ ସୁଯୋଗ, ଯେଉଁମାନେ ଆପ୍ଲାଏ କରିବେ, ଯେଉଁମାନେ ଗ୍ରାଜୁଏସନ୍ +3 ଯାହାର କମ୍ପ୍ଲିଟ୍ ହେଇଯାଇଛି, ସେମାନଙ୍କ ପାଇଁ ବହୁତ ଗୁଡ଼ିଏ ସୁଯୋଗ। ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ମାନେ ଏଇ ମାନେ 22 ଆଉ 23, ଆପଣଙ୍କ 22 ଆଉ 23ରେ ଆପଣଙ୍କ ବହୁତ ଗୁଡ଼ିଏ ପୋଷ୍ଟ ବାହାରିବ, ବହୁତ ଗୁଡ଼ିଏ ପୋଷ୍ଟ ବାହାରିବ। ଆଉ ଏହି ଯେଉଁ ବର୍ଷ ଗୁଡ଼ିକରେ ଯେଉଁମାନେ ପ୍ରିପାରେସନ୍ ମନ ଦେଇ ଭଲ ଭାବେ ପ୍ରିପାରେସନ୍ କରିବେ, ସେମାନେ ଏକ୍ଜାମ୍କୁ କ୍ୱାଲିଫାଏ କରିପାରିବେ। ତ ଇଏ ତ ହେଲା ଆପଣଙ୍କର ତା ଏଜ୍ ଆପଣଙ୍କ କ'ଣ ରହୁଛି, ବ୍ୟାଚଲର୍ ଡିଗ୍ରୀ ଆପଣଙ୍କ ରହୁଛି କ୍ୱାଲିଫିକେସନ୍। ଏଜ୍ ରହୁଛି ଆପଣଙ୍କର ଯେଉଁମାନଙ୍କର 21ରୁ 38 ବର୍ଷ ରହୁଛି ଏଜ୍ ଆପଣଙ୍କର, କ୍ୱାଲିଫିକେସନ୍ +3, ତ ସେମାନେ ଆପ୍ଲାଏ କରିବେ। ଗୋଟେ ଗୋଟେ ପୋଷ୍ଟ ଆପଣ 21 38 ବର୍ଷ ଦେଖନ୍ତୁ ଏଜ୍ ରହୁଛି। ଆଉ SC ST ପାଇଁ ରିଲାକ୍ସେସନ୍ ମଧ୍ୟ ଅଛି। ଆଉ ଏକ୍ଜାମ୍ କେମିତି ହେବ? ଏକ୍ଜାମ୍ ଆପଣଙ୍କର ତିନୋଟି ଫେଜ୍ରେ ହେବ। ଆମର ପାର୍ଟ ୱାନ୍ ହେବ, ପାର୍ଟ ଟୁ ହେବ, ପାର୍ଟ ଥ୍ରୀ। ପାର୍ଟ ୱାନ୍ରେ ଆପଣ ପ୍ରିଲିମିନାରୀ ଏକ୍ଜାମ୍ ହେବ, ତାପରକୁ ଆପଣଙ୍କର ସେକେଣ୍ଡ ଷ୍ଟେଜ୍ ଏକ୍ଜାମ୍ ହେବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ଥାର୍ଡ଼ ଫେଜ୍ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଦେଖନ୍ତୁ, ବହୁତ ଗୁଡ଼ିଏ ବଡ଼ ନୋଟିଫିକେସନ୍ଟି, ତାକୁ ପଢ଼ିଲେ ଡିଟେଲ୍ସରେ ଆମେ ଜାଣିବା ନାହିଁ, ଜାଣିପାରିବା ନାହିଁ। ତ ମୁଁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଆପଣଙ୍କ, ମୁଁ ସେଇଗୁଡ଼ା ସର୍ଟରେ ଆପଣଙ୍କୁ କହିଦେଉଛି। ତ ଦେଖ, ଷ୍ଟେଜ୍ ୱାନ୍ରେ ଆପଣ ପ୍ରିଲିମିନାରୀ ଆପଣଙ୍କ ଏକ୍ଜାମ୍ ହେବ, ଷ୍ଟେଜ୍ ଟୁରେ ମେନ୍ ରିଟନ୍ ଏକ୍ଜାମିନେସନ୍। ଷ୍ଟେଜ୍ ୱାନ୍ରେ ଆପଣଙ୍କର 150 ମାର୍କର ହେବ, ଷ୍ଟେଜ୍ ଟୁରେ ଆପଣଙ୍କ 200 ମାର୍କସ୍ ଆପଣଙ୍କର ହେବ ପରୀକ୍ଷା। ଆଉ ଥାର୍ଡ଼ ଫେଜ୍ରେ ଆପଣଙ୍କର ଦେଖନ୍ତୁ, ଥାର୍ଡ଼ ଫେଜ୍ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଏଇ ତିନୋଟି ଫେଜ୍ରେ ଆପଣ ସିଲେକ୍ସନ୍ ହେବେ। ତିନୋଟି କ୍ୱାଲିଫାଏ କଲେ ଆପଣ ସିଲେକ୍ସନ୍ ହେବେ ପୋଷ୍ଟ ପାଇଁ। ତ 0.5 ଇଚ୍ ମାର୍କ ଆପଣଙ୍କର ରଙ୍ଗ ଯଦି କରିବେ, 0.25 ମାର୍କ ଆପଣଙ୍କର କଟିବ। ଆଉ ଗୋଟେ ରହୁଛି ଦେଖନ୍ତୁ, qualify mark computer skill test well as the mathematic test will be 50% total. ଆପଣ କ୍ୱାଲିଫାଇ ମ୍ୟାଥମେଟିକ୍ସ ଟେଷ୍ଟ ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ 50% ରହିବ ମାର୍କ, କ୍ୱାଲିଫାଇ ମାର୍କ ଆପଣଙ୍କର ରହିବ। ତ ଇଏ ତ ଥିଲା ଆର ଇମ୍ପୋର୍ଟାଣ୍ଟ। ତ ଡେଟ୍ ଆଉ ଏକ୍ଜାମ୍ ଭେନ୍ୟୁ ଆପଣଙ୍କର examination certificate will be conveyed the OSSSC website ମାଧ୍ୟମରେ ଆପଣ ପାଇବେ ଡେଟ୍ ଅଫ୍ ଏକ୍ଜାମିନେସନ୍। ଆଉ ତ ଏହା ଥିଲା ଆମର CGLର ଯେଉଁ 943 ଗୋଟି ତା'ର ସମ୍ପୂର୍ଣ୍ଣ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆର ଏକ୍ଜାମ୍ର ଅପଡ଼େଟ୍ ଆସିଲେ ଆମେ ନିଶ୍ଚିନ୍ତ ଆପଣ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ପାଇପାରିବେ। ଆଉ ସେ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ ଆଉ ଭଲ ଭାବେ ଏବେଠାରୁ ନିଜକୁ ପ୍ରିପାରେସନ୍ କରନ୍ତୁ। ଧନ୍ୟବାଦ, thank you.